ABHA card, ଯାହାକୁ ଆପଣ ଆଭା କାର୍ଡ ବୋଲି କହୁଛନ୍ତି, ଏହି ଡିଜିଟାଲ ହେଲ୍ଥ ଆଇଡି କାର୍ଡ ପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ମାତ୍ର 5 ମିନିଟରେ ଆବେଦନ କରି ସେ ଆଭା କାର୍ଡଟିକୁ ଡାଉନଲୋଡ୍ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ABHA card ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ abha.abdm.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଇ ଯେଉଁ ଆଭା କାର୍ଡ ବା ABHA card କହୁଛନ୍ତି, ଏହାର ଫୁଲ୍ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହି କାର୍ଡର ବେନିଫିଟ୍ କଥା ଯଦି କହିବା, ଏହି କାର୍ଡ କ'ଣ ପାଇଁ ୟୁଜ୍ କରାଯାଏ ନା, ଧରାଯାଉ ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ହେଉଛି ଆଉ ଆପଣ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଉଛନ୍ତି, ଦେନ୍ ଯଦି ଆପଣଙ୍କ ପାଖରେ ଏହି ଆଭା କାର୍ଡଟି ଅଛି, ତାହେଲେ ସେଠାରେ ଆପଣଙ୍କର ଯାହା ବି ଚିକିତ୍ସା ହେବ, ଯାହା ବି ଟେଷ୍ଟ କରାଯିବ କିମ୍ବା ଯେଉଁ ମେଡିସିନ ଆପଣ ଖାଉଥିବେ, ସେହିସବୁର ରିପୋର୍ଟ ବା ପର୍ସନାଲ ହେଲ୍ଥ ରେକର୍ଡ ଏହି କାର୍ଡ ଦ୍ୱାରା ଅନଲାଇନରେ ଷ୍ଟୋର କରି ରଖାଯିବ, ଯାହାଫଳରେ ଯେତେବେଳେ ବି ସେସବୁ ରେକର୍ଡର ଆବଶ୍ୟକ ପଡ଼ିବ, ସେସବୁ ଇଜିଲି ଅନଲାଇନରୁ ଆକ୍ସେସ୍ କରାଯାଇପାରିବ। ସେଥିପାଇଁ ଫିଜିକାଲି କାଗଜପତ୍ର ନେଇ ଆପଣଙ୍କୁ ଆଉ ହସ୍ପିଟାଲ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର କେବଳ ଏହି ଆଭା କାର୍ଡଟି ଆବଶ୍ୟକ ପଡ଼ିବ। ସେଥିପାଇଁ କିପରି ଆପଣ ଏହି ଆଭା କାର୍ଡଟିକୁ ବନେଇ ପାରିବେ, ଆସନ୍ତୁ ଦେଖିବା। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ କ୍ରିଏଟ୍ ABHA number ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇ ଆଭା କାର୍ଡ ଦୁଇଟି ମେଥଡରେ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ତା ଦ୍ୱାରା ବି ଆପଣ କ୍ରିଏଟ୍ କରିପାରିବେ। ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ବି ଏଠାରେ ଆଭା କାର୍ଡ କ୍ରିଏଟ୍ କରିପାରନ୍ତି। ଯେହେତୁ ଆମେ ଆଧାର ନମ୍ବର ଦ୍ୱାରା କ୍ରିଏଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆଧାର ଉପରେ କ୍ଲିକ୍ କରିବା। ତାପର ପେଜରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ I agri କରନ୍ତୁ। ତାପରେ କ୍ୟାପଚାର ଯେଉଁ ମ୍ୟାଥଟି ଶୋ କରୁଛି, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରିବେ। ଯେମିତିକି ଆମ କେସ୍ରେ ଏଠାରେ ରହିଛି 1 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ, ସେଇଟା ଆମେ ଏଠାରେ ଟାଇପ୍ କରିବା। ସେମିତି ଆପଣଙ୍କର ଯାହା ବି ମ୍ୟାଥ୍ ଥିବ, ସେଇଟାକୁ ଆପଣ ସଲ୍ଭ କରି ଏଠାରେ ଟାଇପ୍ କଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିଲେ ଆପଣ ଏଠାରେ ଆଧାର ନମ୍ବର ଦ୍ୱାରା ଆଭା କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। OTPଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଏଠାରେ ଆପଣଙ୍କୁ ସେ କହୁଛି କି "Mobile number for communication is same as Aadhaar number, no additional information required." ମାନେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରଟି ଯଦି ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ସହିତ ମ୍ୟାଚ୍ କରୁଛି, ତାହେଲେ ଏଠାରେ ଆପଣଙ୍କୁ ଆଉ ଅନ୍ୟ କୌଣସି ଏଡିସନାଲ ଇନଫର୍ମେସନ ଦେବା ପାଇଁ ପଡ଼ିବ ନାହିଁ। ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା କମ୍ୟୁନିକେସନ ଡିଟେଲ୍ସ। କମ୍ୟୁନିକେସନ ଡିଟେଲ୍ସ ସେକ୍ସନରେ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରି ଆପଣଙ୍କର ଇମେଲ୍ ଆଇଡିକୁ ଭେରିଫାଇ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଇମେଲ୍ ଆଇଡିକୁ ଗୋଟିଏ ଲିଙ୍କ ଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଇମେଲ୍ ଆଇଡିକୁ ଭେରିଫାଇ କରିପାରିବେ। ଇମେଲ୍ ଆଇଡି ଯଦି ଆପଣ ଭେରିଫାଇ କରିଦେଉଛନ୍ତି, ତାହେଲେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ଇମେଲ୍ ଆଇଡିଟି ନାହିଁ, ତାହେଲେ ଏଠାରେ ଆପଣ ସ୍କିପ୍ ଫର୍ ନାଉ ଉପରେ କ୍ଲିକ୍ କରିପାରିବେ। ଆପଣ ଚାହିଁଲେ ପରେ ଆପଣଙ୍କର ସେଇ ଇମେଲ୍ ଆଇଡିଟିକୁ ଭେରିଫାଇ କରିପାରନ୍ତି। ଦେନ୍ ନେକ୍ସଟ ଷ୍ଟେପ୍ଟି ଆସିଲା ABHA address creation. ଏଠାରେ ଆପଣଙ୍କୁ ଗୋଟିଏ ABHA address create କରିବା ପାଇଁ ପଡ଼ିବ। ଯେମିତି ଆପଣ ଇମେଲ୍ ଆଇଡି କ୍ରିଏଟ୍ କଲାବେଳେ ଗୋଟିଏ ଆଡ୍ରେସ୍ ଦେଉଛନ୍ତି, ତାପରେ ଆପଣଙ୍କର @gmail.com ରହୁଛି, ସେମିତି ଏଠାରେ ଆପଣଙ୍କୁ ଗୋଟିଏ ABHA address create କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟରେ @ABDM ରହିବ। ଆପଣ ଚାହିଁଲେ ଆପଣଙ୍କର ନାମ, କୌଣସି ସର୍ଟ ନେମ୍ କିମ୍ବା ନାମ ୱିଥ୍ ନମ୍ବର ବି ଆପଣ ଟ୍ରାଏ କରିପାରନ୍ତି। ଯଦି ସେଇଟା ଆପଣଙ୍କର ଆଭେଲେବଲ୍ ଥିବ, ତାହେଲେ ଏଠାରେ ଆପଣ ୟୁଜ୍ କରିପାରିବେ। ନହେଲେ ବି ଏଠାରେ ଆପଣଙ୍କୁ ସଜେସନରେ କିଛି ଆଡ୍ରେସ୍ ଦିଆଯାଇଛି। ଆପଣ ଚାହିଁଲେ ୟା ଭିତରୁ ବି ଆପଣ ଚୁଜ୍ କରିପାରନ୍ତି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ଆଇଡି କ୍ରିଏଟ୍ କରନ୍ତୁ। ତ ଯେଉଁ ABHA ଆଡ୍ରେସଟି ଆପଣ ଏଠାରେ ଦେଉଛନ୍ତି, ଯଦି ସେଇଟା ଆପଣଙ୍କର ଆଭେଲେବଲ୍ ଥିବ, ତାହେଲେ ତା ସାଇଡ୍ରେ ଆପଣଙ୍କୁ ଏମିତି ଗ୍ରୀନ୍ କଲର ଟିକ୍ ମାର୍କଟି ଶୋ କରିବ। ଏହା ଅର୍ଥ ଏଇ ଆଇଡିଟିକୁ ଆପଣ ୟୁଜ୍ କରିପାରିବେ। ତାପରେ ଆପଣ କ୍ରିଏଟ୍ ABHA ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ରିଏଟ୍ ABHA ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଏଇ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡଟି କ୍ରିଏଟ୍ ହେଇଯିବ। ଯଦି ଆପଣ ଏଇ କାର୍ଡଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଡାଉନଲୋଡ୍ ABHA card ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଡାଉନଲୋଡ୍ କରିପାରନ୍ତି ଏବଂ ଏହି କାର୍ଡର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ୟୁଜ୍ କରିପାରନ୍ତି।
ତ ସେ ଆଭା କାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ଚାହିଁଲେ ଏଠାରେ ଲଗ୍ଇନ୍ ମଧ୍ୟ କରିପାରିବେ। ତ ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ତାପରେ କ୍ୟାପଚାରେ ଯେଉଁ ମ୍ୟାଥଟି ଶୋ କରୁଛି, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ସେଇ ଯେଉଁ ଆଭା କାର୍ଡ଼ଟି ଏଠାରେ ଶୋ କରୁଥିବ। ଆପଣ ଚାହିଁଲେ ଯେତେବେଳେ ଇଚ୍ଛା ଆପଣ ଏଠାରେ ଲଗ୍ଇନ୍ କରି ଆପଣଙ୍କର ସେଇ ଆଭା କାର୍ଡ଼ଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ଏହି କାର୍ଡ଼ରେ ଆପଣଙ୍କର ଫଟୋ ସହିତ name, ABHA number, ABHA address, gender, date of birth ଏବଂ ମୋବାଇଲ ନମ୍ବର ସହିତ QR କୋଡ଼ଟି ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏହି କାର୍ଡ଼ରେ ଥିବା ନମ୍ବର ଦ୍ୱାରା ଆପଣଙ୍କର ପର୍ସନାଲ ହେଲ୍ଥ ରେକର୍ଡ଼ ଗୁଡ଼ିକୁ ସେଭ୍ କରି ରଖାଯିବ। ତ ସେ ଆଭା କାର୍ଡ଼ରେ ଯେଉଁ ସବୁ ହେଲ୍ଥ ରେକର୍ଡ଼ ସେଭ୍ କରାଯାଇଥିବ, ସେସବୁ ଚେକ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ଫୋନ୍ରେ ଏହି ABHA ଆପ୍ଟିକୁ ଇନଷ୍ଟଲ୍ କରିପାରିବେ ଏବଂ ଏଠାରୁ ଆପଣଙ୍କର ହେଲ୍ଥ ରେକର୍ଡ଼ ଗୁଡ଼ିକୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଭା କାର୍ଡ଼ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.